Friends, ଆମର S3 ଡବା ପଳେଇ ଆମେ ବର୍ତ୍ତମାନ ଟ୍ରେନ୍ ଭିତରୁ ଚଢୁଛୁ।
ଟ୍ରେନ୍ ଛାଡ଼ିଲା ସୁରତରୁ।
ଆମେ ଯାଉଛୁ ଏବେ ସାରଙ୍ଗପୁର।
ହଁ ଶିବା, କେମିତି ଲାଗୁଛି?
କଞ୍ଚା ଲେମ୍ବୁ ସପିଂରେ ପୁରା ପ୍ରେମ ଇଏ।
ଆଜିର ଟ୍ରିପ୍ ଆମର ବହୁତ ଭଲ ଗଲା।
ନମସ୍କାର, ଆଜି ଆମେ ଆସି ପହଞ୍ଚି ଯାଇଛୁ ଏଇଠି ସାରଙ୍ଗପୁରରେ।
ଆଜି ବର୍ତ୍ତମାନ ଆମେ ସୁରତରୁ
ମାନେ ଆମେ ଏବେ ମନ୍ଦିରରେ ବୁଲିଲୁ।
ଆଉ ସବୁବେଳେ ସେ କମ୍ପାନୀ ରହି କାମ କଲେ କ'ଣଟା ହବ? ଆମର ପଲଟନ ଏବେ ଯିବା ଚାଲୁ କରିଦେଇଛି, ଦେଖିପାରୁଥିବେ। ରୁହ, କୁହ କୁହ।
ये ट्रिप मैनेजर है हमारा और ये फोटोग्राफर है और ये चुटिया चुटिया। ହାଏ ଫ୍ରେଣ୍ଡସ୍, ଆମେ ଯାଉଛୁ କ'ଣ ସେ ଜାଗା ନା ସାରଙ୍ଗପୁର।
କହ, କଣ କହୁ କହ।
ଭାଇମାନେ, ଆମର ଏବେ ନୂଆ ଟ୍ରିପ୍ ଚାଲୁ ହବ ଆଜିଠୁ ଆଉ ଆମେ କାଲି ମିଶିବା ସାରଙ୍ଗପୁରରେ। ଏଇ ଆମର ଷ୍ଟେସନ, ସୁରତ ଷ୍ଟେସନ ସବୁଠୁ ବେଷ୍ଟ।
ଆଉ ଆମେ ଟ୍ରେନରେ ବି କିଛି ଭଲ ଭଲ ଜିନିଷ ଆସିବ, ସେ ସବୁ ଆପଣମାନଙ୍କୁ ଦେଖେଇବୁ।
ଏନ୍ଜୟ।
ଏବେ ଆମେମାନେ ବର୍ତ୍ତମାନ 4 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଛୁ, ଯୋଉଠି ଆମ ଟ୍ରେନ୍ ଲାଗିଯାଇଛି, ଦେଖିପାରୁଥିବେ। ଏଇ ଟ୍ରେନରେ ବସିକି ଆମେ ଯିବୁ। ଦେଖନ୍ତୁ, ଷ୍ଟେସନରେ ସବୁ ଫଟୋ ସୁଟ୍ ଚାଲିଛି ଶିବା ଆଉ ସାନୁର। ପ୍ରଶାନ୍ତ ଏଇଠି ବୁଲୁଛି। ଆମେ ବର୍ତ୍ତମାନ ଟ୍ରେନ୍ ଭିତରୁ ଚଢୁଛୁ, ଚାଲନ୍ତୁ ଦେଖିବେ। କୋଉଟା କୋଉଟା?
64, 58, 59, 61।
ଆମ ସିଟ୍ କାଇଁ ସିଟ୍?
ଦେଖ ଦେଖ।
64 କୁଆଡ଼େ ହେଲା?
ଏଇଟା ତ 59।
64 ଏଇଠି, 64 ଏଇଠି ଏଇଟା।
ହଁ, ବାସ୍ ବାସ୍, ହେଇଗଲା ତ, ଚଲ ବହି।
ଏବେ ଆମ ଟ୍ରେନ୍ ଷ୍ଟାର୍ଟ ହେଇଯାଇଛି।
ବହି ପଢୁନ ଗୋଟେ ତ ତମର ଆଗା ନା, ଚିନ୍ତା ନାହିଁ।
ଏବେ ଆମ ଟ୍ରେନ୍ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ, ସୁରଟ ଟୁ ବୋଟାଡ। ସାନୁ, କହ କ'ଣ?
सफर अभी शुरू हुआ है।
ହଁ, ଆଉ କଣ ଶିବା, କଣ କହିବାକୁ ଚାହୁଁଛୁ?
ଭାଇମାନେ, ଆଜି ଆମର ଟ୍ରେନ୍ ଛାଡ଼ିଲା ସୁରତରୁ, ଏବେ ଆମେ ଯାଉଛନ୍ତି ବୋଟାଡ ଜଙ୍କସନ।
ବୋଟାଡ।
ମଝିରେ ତମକୁ ଆମେ ଦେଖେଇବୁ ବଡୋଦରା, ଏମିତି ସେମିତି ସେ ମାନେ ଷ୍ଟେସନ ସମସ୍ତେ ତମକୁ ଭିଜିଟ୍ କରେଇବୁ, ଭଲ ଭଲ ଜିନିଷ ଦେଖେଇବୁ ଆଉ ଖାଇବା ଦେଖେଇବୁ। ଆସ, ଆମେ ଯିବା।
ୟାର ପ୍ରଶାନ୍ତ, କଣ କହୁ?
ଆମେ ଯାଉଛୁ ଏବେ ସାରଙ୍ଗପୁର। ମସ୍ତ ସେଇଠି ଯିବା, ଭିଜିଟ୍ କରିବା, ସାରେ ସବୁ ଟେମ୍ପଲ୍ସ ଦେଖିବା ଆଉ ଚାଲ ମିଶିବା ଆମେ।
ହଉ, ଠିକ।
ଏନ୍ଜୟ।
କହ।
ଏବେ ଆମେ ସମସ୍ତେ ଆମର ସାଙ୍ଗ ଆସିଛୁ, ଆମ ପୁରା ଗ୍ରୁପ୍ ଆସିଛୁ, ତମକୁ ଆମ ଗ୍ରୁପ୍ ସହିତ ମିଶିବାକୁ ଯାଉଛୁ। ଆମ ଗ୍ରୁପରେ ଅଛନ୍ତି ଦେଖ, ମେନ୍ ପଞ୍ଚର ଭାଇ, ପଞ୍ଚର ଭାଇ ପିକନିକର ମେନ୍ ହେଡ୍
ଇନି ଇନି କଣ?
ପ୍ରତାପ ଭାଇ।
प्रताप भाई, भाइयों का भाई प्रताप भाई।
कौन?
और ये प्रशांत भाई, ये एंटरटेनमेंट, ओनली फॉर एंटरटेनमेंट और राजा स्कूल के घटिया सारे।
ये कौन है?
और ये इसका पहचान करूँ या ना करूँ, मेरे को पसंद नहीं आ रहा, फिर भी कर लेता हूँ।
कौन है? ये दूसरा।
ये हमारा दूर का रिश्तेदार है जो दूर ही रहता है, कभी पास नहीं आता। ये भाई हमारा स्पॉन्सर है पैसे के लिए।
बराबर। बराबर है।
पिकनिक का पैसा खर्चा ये सब करेगा।
हाँ, और ये भाई?
ये भाई है लाजो कुड़िया, जो लाजो बोलते हैं ना, ये लाजो कुड़िया है। ना किसी से बात करेगा, ना किसी से कुछ करेगा।
बराबर।
ये कोने में पड़ा रहेगा।
और अपने बारे में बताओ।
और मैं हूँ सबसे बिंदास आदमी। ମୁଁ ହେଉଛି ସବୁଠୁ ଭଲ ପିଲା। ଆମର ଗ୍ରୁପର ମେନ୍ ଲିଡର ହେଉଛି ମୁଁ।
ଶିବରାମ ପାତ୍ର।
ଆଉ ଗୋଟେ ଫ୍ୟାମିଲି ସେପଟେ ବଇଛନ୍ତି, ତାଙ୍କୁ କିଛି ଲେନା ଦେନା ନାହିଁ, ଫିର ବି ଦେଖଉ ଆମେ ପଛକୁ ଆଉ।
ହଉ, ଠିକ ଅଛି, ପରେ ଦେଖା।
Railways, trains, toilets. Let's come. Go there. Okay. Come, come. ମତେ ଦେଖଉନୁ। Come. Come here, come here. You can see the toilets, which is neat and clean. Okay. अभी हम नेक्स्ट डिब्बे में जा रहे हैं, तो follow me. Okay. As you can see here, gate is there.
ଏଇଠି ଆମେ ମୋମୋସ୍ ଆଉ ଚାଇନିଜ ଖାଉଛୁ, ଆପଣ ଦେଖିପାରୁଥିବେ। ପ୍ରତାପର ଥୋବଣି ଟିକେ ଦେଖା। ଇଆଡ଼େ ଇଆଡ଼େ ଇଆଡ଼େ। ହଁ, ବଢିଆ ଟେଷ୍ଟି ଲାଗୁଛି।
Let me test. Wait, wait, wait. Here I have taken one piece.
ଆଉ ସରିଗଲା, ତମେ ନେଇଯାଅ। ନା, ତମମାନଙ୍କର ତିନି ଜଣଙ୍କର ତିନିଟା ନିଅ। ତିନି ଜଣ ତିନିଟା।
और एक ये नूडल्स।
ମୁଁ ଡରୁଛି। ହଁ।
ଆଉ ତା ପେଟ
କହ ଶିବା, କେମିତି ଲାଗୁଛି?
ଚାଙ୍ଗଲାରେ।
ମତେ ଦେଖା, ମତେ ଦେଖା।
ଏ ଭାଇ ଖାଉଛି ଆଉ ଟିକେ ଚିମ୍ପୁଡ଼।
Yummy, yummy, yummy.
ଭଲ ଲାଗୁଛି। ଆଉ ସାନୁ, ଆମେ ଫ୍ୟାମିଲି।
ଚାଉମିନଟା ବଢିଆ ଲାଗୁଛି ଦେଖ ଭାଇନା।
ଆଉ ଆମେ ବର୍ତ୍ତମାନ ଅଙ୍କଲେଶ୍ୱର ଷ୍ଟେସନରେ ଓହ୍ଲେଇ ପଡ଼ିଛୁ। ଆପଣ ଦେଖିପାରୁଥିବେ ଷ୍ଟେସନର ଭିଡ଼।
वडोदरा स्टेशन में आप कुछ बोलना चाहते हो? ये वडोदरा स्टेशन। ଆମେ ଏବେ ବଡ଼ୋଦରା ଷ୍ଟେସନରେ ଓହ୍ଲିଛୁ। ଆମେ ବୋଟାଡ ଯିବାକୁ ଆହୁରି ବାକି ଅଛି। ଆମେ 4ଟା 4:30ରେ ପହଞ୍ଚିବୁ। ତ ଇଏ ଆମର ବଡ଼ୋଦରା ଷ୍ଟେସନ ଦେଖନ୍ତୁ। ଭାଇ ଉତରେ ଆମର ପ୍ରତାପ भाई। ये भैया गुजराती ब्लॉगर है, ये हमारे साथ अभी ट्रेन में मिले हैं। हाय बोल दो।
हाय।
ये भी हमारे साथ ब्लॉगिंग करते हैं। आपको चैनल में भेज दूंगा, आप सब्सक्राइब करना।
करना करना।
ସକାଳ 4:30 ହେଇଛି। ଆମେ ବର୍ତ୍ତମାନ ବୋଟାଡ ଜଙ୍କସନରେ ଓହ୍ଲେଇ ପଡ଼ିଛୁ, ଆପଣ ଦେଖିପାରୁଥିବେ। ଏବେ ଆମେ ଏଇଠୁ ରିକ୍ସା କରିକି ସାରଙ୍ଗପୁର ଯିବୁ। ଚାଲନ୍ତୁ, ଆଗକୁ ମୁଁ ଆପଣଙ୍କୁ ବତାଉଛି କି ଏଇଠୁ କେମିତି ଯିବେ ତ ଆପଣ ପହଞ୍ଚିବେ ସାରଙ୍ଗପୁରରେ। ଆପଣ ଦେଖିପାରୁଥିବେ, ଆମ ସହିତ ଆହୁରି କେତେ ଲୋକ ମଧ୍ୟ ଆସିଛନ୍ତି ଏଇଠି ସାରଙ୍ଗପୁର ଭ୍ରମଣ କରିବା ପାଇଁ।
ହଁ,
ଏ ଶିବା, କଣ କହୁ?
ହଁ ଭାଇ, ଆମେ ଏବେ ସାରଙ୍ଗପୁର ପହଞ୍ଚିଗଲୁ। ଆମର ଆଜିର ଯୋଉଟା ମାନେ ଆମେ ଭାବିଥିଲୁ ପହଞ୍ଚିବୁ ବୋଲି, ଆମେ ଏଇଠି ପହଞ୍ଚିଗଲୁ। ଏଇଟା ହେଉଛି ସାରଙ୍ଗପୁରର ଷ୍ଟେସନ। ଆସ, ତମକୁ ମନ୍ଦିର ନବୁ। ଆମେ ଏବେ ଫ୍ରେଶ ହେଇଯାଉ ପହଲେ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ଜାଗାରେ ବହୁତ ପ୍ରାୟ ଲୋକ ଓହ୍ଲେଇ ସାରିଛନ୍ତି। ଆଉ ମୋଷ୍ଟ ଅଫଲି ତ ଏଇଠି ହିଁ ଲୋକମାନେ ଆସନ୍ତି ବୁଲିବା ପାଇଁ, ତ ଏଇଠି ଅଧିକ ଭିଡ଼ ହେଇଯାଏ। ପୁରା ଟ୍ରେନ୍ ହିଁ ଏଇଠି ଖାଲି ହେଇଯାଏ। ବୋଟାଡ ଜଙ୍କସନ ବାହାରୁ ବାହାରିଲେ ଏଇଠି ସବୁ ରିକ୍ସାବାଲା ଅଛନ୍ତି, ଯେଉଁମାନେ ସାମ୍ନାରୁ ସାରଙ୍ଗପୁରକୁ ଡାକୁଛନ୍ତି। ଆପଣ ଦେଖିପାରୁଥିବେ। ଏବେ ଆମେ ହେଲେ ଯାଉଛୁ କୋଉ ଗୋଟେ ରିକ୍ସା ଧରିକି ଯିବୁ, ସାରଙ୍ଗପୁର ଯିବୁ। ଏଠି ଦେଖ, ଶିବା ଚଢି ଯାଇଛି ଆଗତୁରା। ଏ ଦେଖ, ଶିବା ଚଢି ଯାଇଛି। ପ୍ରତାପ ହେଲେ ଚଢୁଛି। ଆଉ ମତେ ହେଲେ ଚଢିବାର ଅଛି ଏଇଠି।
ହଁ, ଚଢେ ଦାଡ଼ିଆ ଦାଡ଼ିଆ।
ଆରେ କଣ ଏଇଠି ତ ଆଗରେ ଆରାମ।
ସେ ଜାଡ଼ିଆ ଚଢୁଛି ଭାଇ, ଗୋଟେ ଗୋଡ଼ ରଖିଛି।
ଆମେ ସବୁ ଦେଖ ରିକ୍ସାରେ ବସି ପଡିଲୁଣୁ। ଏଠି ଦେଖିପାରୁଥିବେ, ସମସ୍ତେ ବସି ପଡିଲୁଣୁ।
नहीं, इधर भी तो है ना जगह।
ନା, କାଇଁ ଡାକୁ ଡାକୁ ଆଉ ଆଗରେ ବଇ।
ଜାନ ପଛରେ ଆସୁ ଜାଗା।
ନା ନା, ପଛରେ ଆଣ ଯା।
ସେ କଣ ଆହୁରି ବସିବ?
ଏବେ ଆମେ ବୋଟାଡ ଜଙ୍କସନରୁ ବାହାରି ପଡିଛୁ ଫଟଫଟିଆରେ। ଦେଖିପାରୁଥିବେ। ଦେଖାଗଲା, ଦେଖାଗଲା। ଟିକେ ରାତି ହେଇଛି, ସେଥିପାଇଁ ଦେଖାଯାଉନି। ଆପଣ ଦେଖିପାରୁଥିବେ, ଆମେ ବାପ ସ୍ୱାମୀ ନାରାୟଣ ଟେମ୍ପଲ ପାଖାପାଖି ପଳେଇ ଆଇଲୁଣୁ।
ଆଉ ଟିକେ ଆଗକୁ ଗଲେ ସାରଙ୍ଗପୁର ହେଲେ ମଧ୍ୟ ପଳେଇ ଆସିବ, ଦେଖିପାରୁଥିବେ ଆପଣ। ମନ୍ଦିର ପଳେଇ ଆଇଛି, ଆପଣ ଦେଖିପାରୁଥିବେ ମନ୍ଦିରର ଭ୍ୟୁ। ଆଉ ଆମେ ଏଇଠି ଓହ୍ଲେଇବୁ, ଓହ୍ଲେଇକି ମୁଁ ଆଗକୁ ଆପଣଙ୍କୁ କହୁଛି ଆପଣ ଏଇଠୁ କେମିତି ଆସିବେ, କୁଆଡ଼େ ଯିବେ। ଆମେ ବର୍ତ୍ତମାନ ଆମ ଡେଷ୍ଟିନେସନରେ ଓହ୍ଲେଇ ପଡ଼ିଛୁ, ଆପଣ ଦେଖିପାରୁଥିବେ। ବୋଟାଡ ଜଙ୍କସନରୁ, ସରି ମୋ ଚେହେରା ଦେଖାଯାଉନି କ'ଣ ପାଇଁ ନା ଟିକେ ଅନ୍ଧାର ଅଛି। ବୋଟାଡ ଜଙ୍କସନରୁ ମାତ୍ର 30 ଟଙ୍କାରେ ଆପଣ କଷ୍ଟଭଞ୍ଜନ ହନୁମାନଙ୍କ ମନ୍ଦିର ପାଖକୁ ଆସିପାରିବେ, କୌଣସି ହେଲେ ଟେମ୍ପା ଧରିଲେ। ଏଇଠି ବର୍ତ୍ତମାନ ଆମମାନେ ରୁମ୍ ଖୋଜୁଛୁ ଫ୍ରେଶ୍ ସବୁ ବୋଲି, ହେଲେ ଗୋଟେ ହେଲେ ରୁମ୍ ଏଇଠି ଖାଲି ନାହିଁ। ବ୍ଲାକ୍ରେ ଚଲେଇଛନ୍ତି ରୁମ୍, ଆପଣ କେବେ ହେଲେ ନେବେନି। 12-12 ଘଣ୍ଟା ପାଇଁ 1000 1500 ଟଙ୍କା କହୁଛନ୍ତି। ଟିକେ ମେହନତ କରିବେ ତ କୋଉଠି ନା କୋଉଠି ଆପଣଙ୍କୁ ଭଲ ରୁମ୍ ମିଳିଯିବ।
ଆମେ ସାରଙ୍ଗପୁର ଦେଖ ପଳେଇ ଆସିଲୁ। ଏଇଟା ହେଉଛି ସାରଙ୍ଗପୁର ମନ୍ଦିର। ଇଏ ଆମ ଆଣ୍ଟି ଦେଖ ଚା ପିଉଛନ୍ତି। ଇଏ ଦେଖ ସାଗର ଭାଇ ବ୍ଲଗର ଚା ପିଉଛି। ଇଏ ସାନୁ ଭାଇ, ଇଏ ପ୍ରଶାନ୍ତ ଭାଇ, ଇଏ ଅଙ୍କଲ ଆମର ହେଡ୍ ମ୍ୟାନେଜର। ଆଉ ଇଏ ଆମର ଗୋଟେ ହିଁ ସବୁ ପୁଅ ପିଲାରେ ଇଏ ଗୋଟେ ହିଁ ଝିଅ ଅଛି, ଲାଜ ସରମ ନାହିଁ, ଆଇଛି ଆମ ଦିଲେ।
ଆମକୁ ଗୋଟେ ରୁମ୍ ମିଳିଯାଇଛି, ହେଲେ ସେ 1500 ଟଙ୍କା କହୁଛି।
ରୁମ୍ जो है बोलो।
ଚାଲନ୍ତୁ ଦେଖିବା ରୁମ୍ଟା କେମିତି ଭିତର ଆଡ଼ୁ। ଏଇଠି ଦେଖିପାରୁଥିବେ 1500 ଟଙ୍କାର ଗୋଟେ ଭଲ ରୁମ୍ଟେ ମିଳିଯାଇଛି, ଦେଖାଉଛି, ଦେଖିପାରୁଥିବେ।
ଆମେ ଏବେ ରୁମ୍ ଦେଇକି ଅଛୁ, ପୁରା ଏସି ରୁମ୍। ଏସି କୁଆଡ଼େ ଗଲା? ଏଇଠି ଦେଖ ଏସି। ଆମକୁ 1500 ଟଙ୍କାରେ ବହୁତ ବଢ଼ିଆ ରୁମ୍ ମିଳିଛି, ଆମକୁ କିଏ ଠକି ନାହାନ୍ତି। 1500 ଟଙ୍କାରେ ଆମକୁ ଏଇ ରୁମ୍ ମିଳିଛି। ତମେ ବି ଆସିପାରିବ, ଟିକେ ବୁଲାବୁଲି କରିକି ଦେଖିଲେ ଯାଇକି ତମକୁ ଏଇଭଳିଆ ରୁମ୍ ମିଳିବ।
ଆପଣ ଦେଖିପାରୁଥିବେ ଯେଉଁଠି ଆମେ ଡର୍ମିନେଟ୍ରି ହଲ୍ ଧରିକି ରହିଛୁ, ଯେଉଁଠି ଆମେ ଡର୍ମିନେଟ୍ରି ହଲ୍ ନେଇକି ରହିଛୁ, ସେ ଛାତ ଉପରୁ ମୁଁ ପଳେଇ ଆସିଛି। ଏଇଠୁ ଆପଣ ଦେଖିପାରୁଥିବେ ଏ ଜାଗାଟା କେତେ ବଡ଼। ଏଇଠି ହନୁମାନଙ୍କର ଦର୍ଶନ ହେଉଛି, ଆପଣ ଦେଖିପାରୁଥିବେ କଷ୍ଟଭଞ୍ଜନ ହନୁମାନଙ୍କର। କେତେ ଲୋକ ସବୁ ଯିବା ଆସିବା କରୁଛନ୍ତି, ମନ୍ଦିର ଭିତରକୁ ପଳେଇଲେଣି। ଏଠି ସୋନାଲି ପଳେଇ ଆସିଛି କପଡ଼ା ଶୁଖେଇବା ପାଇଁ, ଆଣ୍ଟି ହେଲେ ପଳେଇ ଆସିଛନ୍ତି। ଦେଖନ୍ତୁ ଆପଣ ଏ କେତେ ବଡ଼ ଜାଗାରେ ମନ୍ଦିରଟା ଫେଲିଛି। ଚାଲନ୍ତୁ ମୁଁ ଆଗକୁ ଆପଣଙ୍କୁ ମନ୍ଦିରର ଦର୍ଶନ କରାଉଛି, ଆଉ ଏଠି କେତେ ଭଲ ଭଲ ଜାଗା ଅଛି ସେ ଜାଗାର ମଧ୍ୟ ଦର୍ଶନ କରାଉଛି। ଆମେ ବର୍ତ୍ତମାନ ଫ୍ରେଶ୍ ହେଇକି ବାହାରି ପଡ଼ୁଛୁ। ଏବେ ଆମେ ଯିବା ମନ୍ଦିର ଭିତରକୁ, ଦେଖିବା ମନ୍ଦିର କେତେ ବଡ଼ ଜାଗାରେ ଫେଲିଛି ଆଉ କେତେ ବଢ଼ିଆ ସୁନ୍ଦର ମନ୍ଦିର। ଦେଖନ୍ତୁ ଆମେ ସବୁ ରେଡ଼ି ହେଇଯାଇଛୁ। ଆପଣ ଦେଖିପାରୁଥିବେ ଆମେ ବର୍ତ୍ତମାନ ମନ୍ଦିର ଆଡ଼କୁ ଅଗ୍ରସର ହେଉଛୁ। ଆମମାନେ ଏଇଠି ପ୍ରସାଦ ଧରି ପଳେଇ ଆସୁଛୁ, ଦେଖିପାରୁଥିବେ ମନ୍ଦିର ଭିତରେ ଭଗବାନଙ୍କୁ ପ୍ରସାଦ ଚଢ଼ାଇବା ପାଇଁ। ଏବେ ଆମେ ବର୍ତ୍ତମାନ ମହାପ୍ରସାଦ ଗ୍ରହଣ କରିବା ପାଇଁ ଯାଉଛୁ, ଦେଖିପାରୁଥିବେ।
ଏବେ ଆମେ ପ୍ରସାଦ ଖାଇବା ଯାଉଛୁ, ନାସ୍ତା ଡିନର ବାକି ଅଛି।
ନାସ୍ତାରେ କ'ଣ ଅଛି?
ନାସ୍ତାରେ ଅଛି ପୌଆ ଆଉ ଚା।
ହଉ ହଉ, ଚାଲ ଭିତରକୁ।
ଏଇଟା ହେଉଛି ସାରଙ୍ଗପୁର ଭୋଜନାଳୟ। ଦେଖନ୍ତୁ ଏଇଠି ହଜାର ହଜାର ଲୋକ ଖାଇ ବସିଛନ୍ତି, ଦେଖିପାରୁଥିବେ ତମେ। ଏବେ ନାସ୍ତା ଟାଇମ୍। ଏଇ ଦେଖ ପୌଆ ହେଉଛି ନାସ୍ତା, ସବୁଦିନେ ମିଳୁଛି, ସକାଳ 8ଟାରୁ ଷ୍ଟାର୍ଟ ହେଉଛି ଖାଇବା। ଏଇ ଦେଖ ଆମ ବ୍ଲଗର ଭାଇମାନେ ଖାଇ ବଉଛନ୍ତି, କେମିତି ଲାଗୁଛି?
ପୌଆ ଖାଇଲା ଭଳିଆ।
ଏ ଆମର ଅଭିଷେକ ଭାଇ ଗ୍ରୁପରେ ନୂଆ ଏଡ୍ ହେଇଛନ୍ତି, ଲାଜକୁଳିଆ।
ଏବେ ଆମେ ଯାଉଛୁ ଅନ୍ୟ ଏକ ମନ୍ଦିରକୁ ବୁଲିବା ପାଇଁ।
ଚାଲନ୍ତୁ ଦେଖିବା।
ଆମ ସମସ୍ତେ ନେଉଥିବୁ।
ହଁ, କୁହ, ହାଏ କୁହ ଅଙ୍କଲ।
ହାତ ଦେଖା ସମସ୍ତେ।
ସମସ୍ତେ ହାତ ଦେଖା ସେମାନେ।
ଆରାମ ନହେଲେ ମନ୍ଦିର ପଛପଟେ ଏଇଟା ଆମେ ବୁଲିବାକୁ ଆସିଛୁ। ମନ୍ଦିର ପଛପଟେ ଦେଖୁଛ ଦୋକାନ ସବୁ ଅଛି। ଏସବୁ ଦେଖ ଦୋକାନ। ଆପଣ କ'ଣ କିଣିବାକୁ ଚାହୁଁଛନ୍ତି, କିଛି ସପିଂ କରିବାର ଅଛି ତ ଏଇଠୁ ଆସିପାରିବେ। ଏଇ ପାଖରେ ରେଷ୍ଟୁରାଣ୍ଟ ବି ଅଛି। ତ ରେଷ୍ଟୁରାଣ୍ଟରୁ ଏବେ ବାହାରିଲେ ଆମର ଭାଇ ପିଜା ଖାଇକି। କେମିତି ଲାଗିଲା ଖାଇକି?
ଖାଲି ମ୍ୟାଙ୍ଗୋ ଜୁସ୍ ପିଆ।
ମ୍ୟାଙ୍ଗୋ ଜୁସ୍ ପିଇଲ ତମେ ଖାଲି। ଏଇ ଆମର ସାଙ୍ଗସାଥିମାନେ ସବୁ କିଣାକିଣି କରିବାକୁ ଯାଉଛନ୍ତି। ତମକୁ ମୁଁ ଦେଖାଇ ପାରୁଛି।
मुझे ऐसा लग रहा है मैं सोनी
ଏଇଟା ଏଇଠି ସବୁ ପ୍ରକାର ଲକେଟ୍ ସବୁ ଜିନିଷ ମିଳିପାରିବ ଏଇଠି।
କଡ଼ା ନବା।
ଆଉ ଏ ବ୍ଲଗର ଭାଇ।
ଶିବ।
ଏଇ ଦେଖ ନଜର ଟୋଟକା, ଏଇଟା ପୁଣି ବାନ୍ଧିଲେ ବି ଭୂତ ଆଇବନି।
ତୋ ପାଇଁ ନଉଛୁ ରେ।
ଆଉ ଏଇଟା କଞ୍ଚା ଲେମ୍ବୁ।
କଞ୍ଚା ନେଲେ ପ୍ଲାଷ୍ଟିକଟା।
ସବୁ ଜିନିଷ ମିଳୁଛି ଏଠି।
ଶିବ ପାଇଁ ଚେନ୍ ନିଅ, ଗୋଟେ ମାଳି ନିଅ।
ଆଉ ଇଏ ବହୁତ ସପିଂରେ ପୁରା ପ୍ରେମ ଇଏ, କିଛି ବି କିଣିବାରେ।
ଛୋଟ ପିଲାଙ୍କର।
ହଁ। ଏଠି ସବୁ ଭଗବାନଙ୍କର ସାମାନ ମିଳୁଛି, ମୂର୍ତ୍ତି, ଧାଗା ସବୁ ମିଳୁଛି ଏଇଠି।
ଦେଖ।
ଏବେ ଆମେ ଯାଇଥିଲୁ, ସବୁ ଫଟୋ ଆଉ ଲକେଟ୍ ସବୁ ଜିନିଷ କିଣିଲୁ, ସପିଂ କରି ଆସିଲୁ। ଏବେ ଦେଖନ୍ତୁ, ଆମେ ସକାଳେ ଦର୍ଶନ କରିଦେଲୁ, ବହୁତ ବଢ଼ିଆ ହେଲା।
ଏବେ ଦେଖନ୍ତୁ କେତେ ଭିଡ଼।
ତମେ ଦେଖ କେତେ ଭିଡ଼ ଅଛି ଏବେ ଲୋକମାନଙ୍କର।
ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ଏବେ 11ଟା ହେବାକୁ ଯାଉଛି। ଆପଣ ଦେଖିପାରୁଥିବେ, ମୁଁ ଆଉ ମୋ ଟିମ୍ ସବୁ ଯାଉଛୁ ଏବେ କ'ଣ ଆମେ ଲଞ୍ଚ କରିବା ପାଇଁ ପ୍ରସାଦ। ଚାଲନ୍ତୁ ଦେଖିବା ପ୍ରସାଦରେ କ'ଣ କ'ଣ ହେଇଛି। ଏଠି ଦେଖିପାରୁଥିବେ କ'ଣ କ'ଣ ହେଇଛି ଖାଇବାକୁ।
ଏ ଶିବା, ତାଲା ଚାବି।
ଆଉ ଆମେ ପ୍ରସାଦ ଗ୍ରହଣ କରିକି ଆସିଲୁ, ବହୁତ ବଢ଼ିଆ ହେଇଛି। ଆପଣ ମଧ୍ୟ ଆସନ୍ତୁ, 3ରୁ 4 ପ୍ରକାର ବ୍ୟଞ୍ଜନ ହେଇଛି, ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ।
ତମେ ଆସିଲେ ଏଇଠି ଖାଇବାରେ ତମର ପଇସା କିଛି ବି ଖର୍ଚ୍ଚ ହେବନି, ଏଇଟା ମୋର ଗ୍ୟାରେଣ୍ଟି। ତମେ ଏଇଠି ଆସିବ, ଦିନ ସାରା ବୁଲିବ ଆଉ ଫ୍ରିରେ ଖାଇକି ଯିବ।
ଦର୍ଶକମାନେ, ଏବେ ଆମେ କଷ୍ଟ ଭଞ୍ଜନ ମନ୍ଦିରରୁ ବାହାରିକି ବର୍ତ୍ତମାନ ଆଗରେ ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ସ୍ୱାମୀନାରାୟଣ ମନ୍ଦିର ଅଛି, ତ ଆମେ ସେଇ ଜାଗାକୁ ଯାଉଛୁ। ଚାଲନ୍ତୁ ଦେଖିବା ସେ ମନ୍ଦିର କେତେ ସୁନ୍ଦର। ଥିଲା ବୋଲି ଆମେ ସବୁ ଏଇଠି ପଳେଇ ଆଇଛୁ, ଦେଖିପାରୁଥିବେ।
ବୁଲେଇ ଦେବୁ ଟିକେ।
ବହୁତ ଜୋରେ ବର୍ଷା ହେଉଛି, ଆପଣ ଦେଖିପାରୁଥିବେ ଏଇଠି।
ହଁ, ଆମେ ଭାସିକି ପଳେଇ ଗଲୁ।
ଧୀରେ ଧୀରେ ବୁଲା।
ଏଇଠି ମତେ ଗୋଟେ
ଦେଖିପାରୁଥିବେ, ସବୁ ଅଙ୍କଲ ଆଣ୍ଟି ସବୁ ପଳେଇ ଆଇଛନ୍ତି।
ଅଧା ଆମେ ଭାସିକି ପଳେଇ ଯାଇଥିଲୁ, ଏବେ ଭାସିକି ଆସିଲୁ ଏବେ।
ବର୍ତ୍ତମାନ ଆମେ ସବୁ ଥକିକି ଏଇଠି ବସି ପଡ଼ୁଛୁ, ଆରାମ କରୁଛୁ। ଆପଣ ଦେଖିପାରୁଥିବେ ଜାଗାଟା କେତେ ବଢ଼ିଆ ଦେଖାଯାଉଛି। ତିନି ତିନିଟା ମନ୍ଦିର ମଧ୍ୟ ଅଛି ଏଇଠି। ଯେଉଁମାନଙ୍କୁ ମନ୍ଦିର ବହୁତ ଭଲ ଲାଗେ ଦର୍ଶନ କରିବା ପାଇଁ, ସେମାନେ ନିଶ୍ଚୟ ଏ ଜାଗାକୁ ଆସନ୍ତୁ। ମୁଁ ତ କହିବି କ'ଣ ପାଇଁ ନା ଆପଣଙ୍କୁ 3ଟାରୁ 4ଟା ମନ୍ଦିର ଦେଖିବାକୁ ମିଳିବ ଏଇଠି, ଆଉ ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର ସୁନ୍ଦର ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଆମେ ପ୍ରାୟ 350 କିଲୋମିଟର ଦୂର ଆଜି ଆସି ଆପଣମାନଙ୍କ ପାଇଁ ବ୍ଲଗ୍ ବନାଉଛୁ। ଆଉ ଆମେ ବହୁତ କମ୍ ସେ କମ୍ 9 ଜଣ ଆସିଛୁ। ଆଉ ଆପଣ ମୋର 2 ଜଣ ମିତ୍ର, ଜଣେ ହେଉଛନ୍ତି ପ୍ରଶାନ୍ତ ସାର୍ ଆଉ ଜଣେ ହେଉଛନ୍ତି ସାନୁ ସାର୍। ଆସନ୍ତୁ ଆଙ୍କୁ ପଚାରିବା ଆମେ କି ଆଜିର ପିକନିକଟା କେମିତି ଗଲା। ଆମେ ପ୍ରାୟ ମାସୁଟି ହେଲାଣି ପିକନିକର ପ୍ଲାନିଂ କରୁଛୁ। ତ ଆପଣ ଆସନ୍ତୁ ଦେଖିବେ ଏମାନଙ୍କୁ ପିକନିକ କେମିତି ଲାଗିଲା। ଆସନ୍ତୁ ପ୍ରଶାନ୍ତ ସାର୍ଙ୍କୁ ପଚାରିବା।
ନମସ୍କାର। ଆଜିର ଟ୍ରିପ୍ ଆମର ବହୁତ ଭଲ ଗଲା। ଆମେ ସବୁ ଜାଗା perfectly time to time complete କରୁଛୁ। ଆଉ ତମେ ପଛକାନି ଦେଖିପାରୁଥିବେ, ଏବେ ଆମେ ସ୍ୱାମୀନାରାୟଣ ମନ୍ଦିର ଭିଜିଟ୍ କରୁଛୁ। ବହୁତ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ମନ୍ଦିର, ପିସଫୁଲ, ବଢ଼ିଆ ଲାଗୁଛି, ଏକଦମ ଶାନ୍ତି ତମ ଟିକେ ମିଳିବ। ତମ ଟିକେ ଯେତେବେଳେ ଟାଇମ୍ ମିଳିବ, एक बार मंदिर में आके एक बार विजिट आप कीजिएगा।
ଆଉ ଟିକେ ଟିକେ ଆମେ ସାନୁ ସାର୍ଙ୍କ ସାଙ୍ଗରେ କଥା ହେବା।
ଧନ୍ୟବାଦ।
ସାର୍ଙ୍କୁ ଟିକେ ପଚାରିବା କି ଆଜିର ପିକନିକଟା କେମିତି ଗଲା।
ନମସ୍କାର। ଆଜି ଆମେ ଆସି ପହଞ୍ଚି ଯାଇଛୁ ଏଇଠି ସାରଙ୍ଗପୁରରେ। ଆଜି ଦିନ ଆମର ବହୁତ ବଢ଼ିଆ ବି ବଢ଼ିଆ ଯାଇଛି। ତେଣୁକରି ଆମେ ଆଜି ହନୁମାନ ମନ୍ଦିର ବି ଦର୍ଶନ କରୁଛୁ, ସ୍ୱାମୀନାରାୟଣ ମନ୍ଦିର ବି ଦର୍ଶନ କରୁଛୁ, ଆହୁରି ବାକି ଚାରିଟା ମନ୍ଦିର ବି ଦର୍ଶନ କରୁଛୁ। ଆଜି ବହୁତ ବଢ଼ିଆ ଲାଗୁଛି। ଏବେ ଆମମାନେ ଏଠି ଟିକେ ୱେଟିଂ ଏରିଆରେ ୱେଟ୍ କରୁଛୁ, କାହିଁକିନା ବର୍ଷା ବହୁତ ଚାଲିଛି ଏଠି ଏବେ।
ତ ଆପଣମାନେ ମଧ୍ୟ ଆସନ୍ତୁ ଏଇଠିକି, ଦର୍ଶନ କରନ୍ତୁ, ଏ ଜାଗାର କ'ଣ କହୁଛନ୍ତି, ଏନ୍ଜୟ କରନ୍ତୁ, ଆନନ୍ଦ ନିଅନ୍ତୁ।
ଆନନ୍ଦ ନିଅନ୍ତୁ, ଆନନ୍ଦ ନିଅନ୍ତୁ। ଆମେ ଆମର ଦୁର୍ଗା ପୂଜାଙ୍କର ଯିଏ ମେନ୍ ଅଛନ୍ତି ଅଙ୍କଲ, ତାଙ୍କ ନାଁ ହେଉଛି ଅମୂଲ୍ୟ ଅଙ୍କଲ। ଚାଲନ୍ତୁ ଅଙ୍କଲଙ୍କୁ ପଚାରିବା କେମିତି ଲାଗିଲା ଆଜିର ପିକନିକ। କୁହନ୍ତୁ ଅଙ୍କଲ।
ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଆମେ ସୁରତରୁ 350 କିଲୋମିଟର ଦୂରରେ ଆମେ ଆସି ହନୁମାନ ମନ୍ଦିର ସାରଙ୍ଗପୁରରେ ପହଞ୍ଚୁ। ଆଜି ବର୍ତ୍ତମାନ ସବୁ ମନ୍ଦିର ଦର୍ଶନ ହୋଇସାରିଲାଣି, ଭଲରେ ମଧ୍ୟ ଦର୍ଶନ ହେଲା ଏବଂ ହନୁମାନଙ୍କର ଅକାଳ କୃପା ଅଛି। ସେ ଯେଉଁମାନେ ଦର୍ଶନ କରୁଛନ୍ତି ତାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ସେମାନଙ୍କର ମନୋକାମନା ପୂରଣ କରୁଛନ୍ତି। ଆମେ ବର୍ତ୍ତମାନ ଦର୍ଶନ କରି ଆମେ ସ୍ୱାମୀନାରାୟଣ ମନ୍ଦିର ଦର୍ଶନ କରୁଛୁ। ବହୁତ ପିକନିକ୍ ବହୁତ ବଢ଼ିଆ ହେଲା, ପିଲାମାନେ ବହୁତ ଖୁସିରେ ଆସି ଭ୍ରମଣ କଲେ ଆଉ ଭଲ ଲାଗିଲା। ଜୟ ଜଗନ୍ନାଥ।
ଆଉ ମୁଁ ସାଗର ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ଏବଂ ଆମର ଦୁର୍ଗା ପୂଜା ଗ୍ରୁପରେ ଯେତିକି ଲୋକମାନେ ଅଛନ୍ତି ତାଙ୍କୁ ଅନୁରୋଧ କରୁଛି, ଆପଣ ମଧ୍ୟ ଆସନ୍ତୁ ଆଉ ଗୋଟେ ଦିନରେ ଏ ଜାଗାର ଆନନ୍ଦ ନିଅନ୍ତୁ।
ଦେଖ ଭାଇମାନେ, ଆମେ ଏବେ ମନ୍ଦିରରେ ବୁଲିଲୁ ଆଉ ଆମର ବଡ଼ ବଡ଼ ଭାଇମାନେ ଯେଉଁ ଥିଲେ ସମସ୍ତେ ଇଣ୍ଟରଭ୍ୟୁ ଦେଲେ, ବହୁତ ଭଲ ଲାଗିଲା। ଏବେ ଆମେ ଟିକେ ବାହାରେ ବୁଲିବାକୁ ଆସିଛୁ, ବାହାରେ ଏକ୍ସପ୍ଲୋର କରୁଛୁ। ଆମେ ବସ୍ ଦେଖୁଛୁ, ଦେଖ ବସ୍, ଏଇଟା ହେଉଛି ସିଟି ବସ୍। ଏସବୁ ସିଟି ବସ୍।
ଆପଣ ଚାହିଁବେ ଯଦି ବସ୍ରେ ଆସିପାରିବେ, କ'ଣ ବସ୍ ଡେପୋ ହେଲେ ଅଛି।
ଆପଣ ଯଦି ଚାହିଁପାରିବେ, ଯଦି ବସ୍ରେ ବି ଆସିପାରିବେ।
ଏଇଠି ଗୋଟେ ବସ୍ ଡେପୋ ଅଛି। ଆପଣମାନେ ଚାହିଁବେ ଯଦି ସୁରତରୁ ବୋଟାଡ ଜଙ୍କସନ ସାରଙ୍ଗପୁର ବସ୍ରେ ବି ଆସିପାରିବେ। ହେଲେ ପ୍ରିଫର କରିବେ ଟ୍ରେନ୍ରେ ଆସିବା, କ'ଣ ପାଇଁ ନା ସେଇଟା ହିଁ ସବୁଠୁ ବେଷ୍ଟ ରହିବ ଆଉ ଶସ୍ତା ବି ରହିବ। ଏ ମନ୍ଦିର ବାହାରେ ନାସ୍ତା ସେଣ୍ଟର ଅଛି, ଦୋକାନ ହେଲେ ଅଛି, ବହୁତ କିଛି ଜିନିଷ ଅଛି, ଆପଣ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ପିଜ୍ଜା ଖାଉଛୁ। ଦେଖ ପତା ଭାଇ ଚୋବେଇ ଚାଲିଛି, ଗାଈ ଯେମିତି ପାକୁଳି କରେ ସେମିତି ପାକୁଳି କରୁଛି ପତା ଭାଇ। कैसा लगा? अरे अच्छा नहीं लगा ये बोल रहे हैं।
नहीं, टेस्टी है।
तू बता।
सबसे घटिया पिज्जा यही है।
नहीं, तू भी बोल कुछ।
टेस्टी है, बहुत टेस्टी है।
ये अरे वो तो एक और खा लिया प्रताप भाई ने, सब वही खत्म कर देगा। सोनाली भी खा लिया, कैसा लगा? अच्छा नहीं लगा।
चार बजे में खाने वाले हैं।
ଆପଣ ମାନେ କେବେ ହେଲେ ଆସନ୍ତୁ, ମନ୍ଦିରରେ ଭଲ ଖାଦ୍ୟ ମିଳୁଛି, ସେଇଠି ଖାଇବେ। ଏଇଠି କୋଉଠି ହେଲେ କିଣା କିଣି କରି କିଛି ଖାଇବେନି।
ତମେ ଯାହା ଗୋଟେ ପଇସା ନେଇ କୋଉଠି ଖାଇବ?
ମନ୍ଦିରରେ ହିଁ ଖାଇବେ। ତିନି ଟାଇମ୍ର ଖାଇବା ମିଳୁଛି ଆଉ ବହୁତ ବଢ଼ିଆ ମିଳୁଛି।
ଆସ ଆମେ ବି ଯିବା କଡ଼ି ଖିଚୁଡ଼ି ଖାଇବାକୁ। ଆସ ଆମେ ବି ଯିବା ଆଉ ଗୋଟେ ବେଷ୍ଟ ଖାଇବାକୁ, ଖାଦ୍ୟ
ଖାଲି ପତ୍ରକୋବି ଟମାଟର।
ବେଷ୍ଟ ଖାଦ୍ୟ ଖାଇବାକୁ କଡ଼ି ଖିଚୁଡ଼ି।
ହଁ, ଆଉ କଣ? ଏବେ ଆମେ ସମସ୍ତେ ରେଷ୍ଟୁରାଣ୍ଟରୁ ମଞ୍ଚୁରିଆନ ଆଉ ପିଜ୍ଜା ଖାଇକି ଆଇଲୁ। ଆମର ନା ପେଟ ଭରିଲା ନା ଆମର ମନ ଭରିଲା। ତ ଏବେ ଆମେ ଯିବୁ କଡ଼ି ଖିଚଡ଼ି ଖାଇବା ପାଇଁ, ଯୋଉଟା ହଉଛି ଏଠିକାର ସନ୍ଧ୍ୟାବେଳର ଭୋଜନ।
ମନ୍ଦିର।
ଚାଲନ୍ତୁ, ଆପଣ ମଧ୍ୟ ଆମ ସାଙ୍ଗରେ କିଛି ଆନନ୍ଦ ନେବେ।
କିଛି କହିବାକୁ ଚାହୁଁଛ?
भंडारी के छोकरे को बताना पड़ेगा।
मजा आया। और ये मजा सबको देना चाहता हूँ।
मजा आया। 2025 में ये तुम्हारा कैसा गया आज का दिन?
अच्छा गया, बहुत अच्छा गया।
कुछ भी गया।
बहुत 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 अच्छा गया।
2025 में कैसा गया आपका दिन?
ये जो ये जनवरी କଥା କହୁଥିଲେ।
बता भाई, 2025 में कैसा गया आपका दिन?
जनवरी वाले पिकनिक से तो अच्छा गया।
और तेरा भाई?
जनवरी वाले।
अभी लोगों को तो नहीं पता है कि जनवरी वाला पिकनिक कौन सा था।
अंकल, ତମକୁ କେମିତି ଲାଗିଲା ପିକନିକ 2025ରେ?
उसके लिए आप
ଚା ପିଇବା ଖାଇବା।
ବହୁତ ଖୁସି ଲାଗିଲା। ଆଜି ଆମେ ହନୁମାନ ମନ୍ଦିରଙ୍କ ଦର୍ଶନ କଲୁ, ବାବାଙ୍କର ଦର୍ଶନ କଲୁ, ବହୁତ ଭଲ ଲାଗିଲା। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମନୋକାମନା ପୂରଣ ହଉ। ଫେରେ ଆମର ଦୁର୍ଗା ପୂଜା ସମସ୍ତେ ଭାଇ ଭଉଣୀମାନେ ଆସନ୍ତୁ ବୁଲିବା ପାଇଁ, ସେମାନେ ମଧ୍ୟ ଦର୍ଶନ କରନ୍ତୁ। ସମସ୍ତଙ୍କୁ ଆଗକୁ ନିମନ୍ତ୍ରଣ ରହିଲା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆମେମାନେ ବର୍ତ୍ତମାନ ଆମର ସନ୍ଧ୍ୟାବେଳର ଭୋଜନ ଗ୍ରହଣ କରିବାକୁ ପଳେଇ ଆସୁଛୁ। ଆପଣ ଦେଖିପାରୁଥିବେ ଖିଚୁଡ଼ି ଅଛି, ତରକାରୀ ଅଛି, ରୁଟି, କଡ଼ି ସବୁ ଅଛି। ଦେଖିପାରୁଥିବେ, ସବୁ ଖାଉଛନ୍ତି ଆମେ। ଅଙ୍କଲ, ଜାନୁ, ସୋନାଲି ହାଇ କରିଦେ। ଦେଖିପାରୁଥିବେ ଏ ପ୍ରଶାନ୍ତ।
ଆପଣ ଦେଖିପାରୁଥିବେ, ଖାଲି ଆଣ୍ଟି ଆସିନାହାନ୍ତି, ବାକି ଆମ ସବୁ ଗ୍ରୁପ ମେମ୍ବର ଆସି ଆମେ ଏଠି ଖାଉଛୁ। ଆପଣ ମଧ୍ୟ ଆସନ୍ତୁ, ବହୁତ ବଢିଆ ଟେଷ୍ଟି ଏଇଟା। ବାହାରେ ଖାଇବେନି, ଏଇଠି ହିଁ ଖାଇବେ। କଡ଼ି ଟିକେ ପାଣି ଆସେ ନା ହେଲେ ବହୁତ ବଢିଆ। ଶିବା କଡ଼ିକୁ କ୍ଷୀରି ଭାବିକି ହାପୁଡୁଥିଲା।
ଝାଳ ଭାତ ଖାଇବା।
ଖଟା ପାଇଁ ସେ କାହାକୁ ପଚାରୁନି, ସେଟା ଖାଇ ଚାଲିଛି।
ଆଣ୍ଟି କୋଉଠି ଅଛି? ବାହାରେ ବାହାରେ।
ପ୍ରଶାନ୍ତ ପାଣି ପିଉଛି, ତାର ଅଟକି ଗଲା।
ଏଇ କଡ଼ି।
ଅଙ୍କଲ ଖାଉଛନ୍ତି।
ଦେଖିକି ଆଗା ପ୍ଲାନ୍ କରୁଛି ନା।
ଆମେ ସମସ୍ତେ ବର୍ତ୍ତମାନ ସନ୍ଧ୍ୟାର ଭୋଜନ ଗ୍ରହଣ କରିକି ଆସି ସାରିଛୁ। ଏବେ ଆମେ ଆମର ରୁମକୁ ଯିବୁ ଆଉ ସେଠି ପ୍ୟାକଅପ୍ କରିବୁ ଯିବାର। ଏବେ ଆମମାନେ ଯାଉଛୁ ବର୍ତ୍ତମାନ ଆମର ବ୍ୟାକ୍ ପ୍ୟାକ୍ କରିବା ପାଇଁ। ଆଜିର ପିକନିକଟା ବହୁତ ବଢ଼ିଆ ଲାଗିଲା। ଆଗକୁ ଆମେ ଆହୁରି ଅନ୍ୟ ପିକନିକ୍ ଧରିକି ଆସିବୁ, ଆପଣ ଦେଖିବେ, ବହୁତ ବଢ଼ିଆ ଲାଗିବ। कुछ बोलेंगे?
ଆମକୁ ବହୁତ ଦୁଃଖ ଲାଗୁଛି, ଆମର ଟ୍ରିପ୍ ଆଜି ସରିଗଲା। ଏବେ ଆମେ ଷ୍ଟେସନ ଯାଉଛୁ, ତ ଆମକୁ ବହୁତ ଇଏ ଲାଗୁଛି। ଆମେ ଷ୍ଟେ କରିବା ପାଇଁ ଚାହୁଁଥିଲୁ, ହେଲେ କିଛି ସମୟର ଅଭାବ ଯୋଗୁଁ ଆମେ ରହିଗଲୁ। ସେଥିପାଇଁ ଆମେ ଚେଷ୍ଟା କରିବୁ ଦ୍ୱିତୀୟ ଥର ଆସିବା ପାଇଁ ବୋଲି। ସେଥିପାଇଁ ଆମ ଥିଲେ ଯୋଡ଼ି ରୁହନ୍ତୁ, ଆମ ବ୍ଲଗକୁ ସବସ୍କ୍ରାଇବ୍ comment କରନ୍ତୁ ଆଉ ସେୟାର କରନ୍ତୁ, ଭରପୁରରେ ଆମକୁ ସପୋର୍ଟ କରନ୍ତୁ।
ଲାଇକ୍ କରନ୍ତୁ, ଆଉ share କରନ୍ତୁ। ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ଆଜିର ଗୋଟେ ନୂଆ ଜାଗାର ଆମର ଟୁର୍ ସରିଲା। ଏବେ ଆମେ ଏ ଜାଗାରୁ ଯାଉଛୁ। ବହୁତ ମନେ ପଡ଼ିବ ଏ ଜାଗା, ବହୁତ ସୁନ୍ଦର ଜାଗା। ଆପଣ ଯଦି ସୁରତରେ କିମ୍ବା ଗୁଜୁରାଟରେ ରହୁଛନ୍ତି, ତାହେଲେ ମୁଁ ତ ଆପଣଙ୍କୁ ନିଶ୍ଚୟ ରିକମେଣ୍ଡ କରିବି, ଆପଣ ଏ ଜାଗାକୁ ଆସନ୍ତୁ, ଭିଜିଟ୍ କରନ୍ତୁ। ଚାରି ଚାରିଟା ମନ୍ଦିର ଅଛି ଆଉ ଖାଇବା ପିଇବାର ସବୁ ସୁବିଧା ଅଛି, ରହିବାର ସୁବିଧା ଅଛି, କିଛି ଅସୁବିଧା ନାହିଁ। ଫ୍ୟାମିଲି ସହିତ ଆସନ୍ତୁ, ଲୋକ ଆହୁରି ଯେତେ ଲୋକ ହେବେ ଆପଣ ଆସନ୍ତୁ, ଜରୁର ଏ ଜାଗାକୁ ଭିଜିଟ୍ କରନ୍ତୁ। ଆଉ ଆଗକୁ ଅନ୍ୟ ଏକ ଭିଡ଼ିଓରେ ଆଉ ଥରେ ମିଶିବା। ଏଇଟା ଶେଷ ନୁହଁ, ମୋର ଆହୁରି ଭିଡ଼ିଓ ଆସିବା। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ଆଉ ଯେତେ ପାରିବେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ଷ୍ଟେସନ ବୁଲୁଛୁ, ଦେଖିପାରିବେ ମୋର ସବୁ ଫ୍ରେଣ୍ଡସ୍ ମାନେ ସବୁ ଫଟୋ କାଢ଼ିକି ଥକି ଯାଇଛନ୍ତି। ଆଉ ଆଜିର ଟ୍ରିପ୍ ତମକୁ କେମିତି ଲାଗିଲା ସାଙ୍ଗମାନେ?
ବହୁତ ବଢିଆ ଲାଗିଲା।
ଆଉ ଆଉଥରେ ଆସିବାର?
ଯଦି ଆପଣମାନେ ସୁରତରେ ୟା ଗୁଜୁରାଟରେ ରହିକି କମଉଛନ୍ତି, ତାହେଲେ ମାସକୁ 2-3 ଥର ଏମିତିଆ ଜାଗା ବୁଲନ୍ତୁ ନିଜ ପରିବାର ସହିତ, ଯୋଉଟା ଏମିତିଆ ଜାଗା ବୁଲନ୍ତୁ ଯେ ମନ୍ଦିର ହେଇଗଲା, ଆହୁରି ବହୁତ ଜାଗା ଅଛି ଗୁଜୁରାଟରେ କି ଭଲ ଲାଗିବ। ଆଉ ସବୁବେଳେ ସେ କମ୍ପାନୀ ରହି କାମ କଲେ କଣଟା ହବ?
ଦାଦନ ଖଟିବ। ହଁ ପ୍ରତାପ ଭାଇ, ତମକୁ ଆଉ ଗୋଟେ ପ୍ଲାନ୍ କରିବାର ଅଛି ଟ୍ରିପ୍ର, ତ ତମକୁ କ'ଣ କହିବାର ଅଛି ଟ୍ରିପ୍ର ପ୍ଲାନ୍ ପାଇଁ? ହବ?
ତାହେଲେ ହବ।
ଆଉ ସାଙ୍ଗମାନେ 4-5 ଯାଉଛ ତମମାନେ। ଏ ଦେଖ, ଗୋଟେ ସାଙ୍ଗ ଖାଲି ଫୋନରେ ଗପୁଛି। ଆର ମାଣ୍ଡୁ ଯୋଜନା ଚାଲିଥାଉଛି ଆର।
10:20 ଆସିବାର ଥିଲା, 11:03।